ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 28 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବାଚସ୍ପତିଙ୍କ ପିଡିଏମ୍ ଉପରକୁ ପକାଇଲେ ଡାଲି। ବିଧାନସଭାରେ ବାଚସ୍ପତିଙ୍କୁ ଅସମ୍ମାନ କରିବା ପଡ଼ିଲା ମହଙ୍ଗା। ଗୃହ କାର୍ଯ୍ୟ ଚାଲୁଥିବା ବେଳେ ଦୁଇ ବିଜେପି ବିଧାୟକ ବାଚସ୍ପତିଙ୍କ ପିଡିଏମ୍ ଉପରକୁ ଫୋପାଡ଼ିଥିଲେ ଡାଲି। ପଲିଥିନରେ ଆଣିଥିବା ଡାଲିକୁ ଦେଖାଇବା ସହିତ ପିଡିଏମ୍ ଉପରକୁ ଫୋପାଡ଼ିଥିଲେ। ଏହାପରେ ଗୃହ ମଧ୍ୟଭାଗରେ ବିଜେପି ବିଧାୟକ ହୋହଲ୍ଲା କରିଥିଲେ। ଡାଲି ଫିଙ୍ଗିଥିବା ଦୁଇ ବିଧାୟକଙ୍କୁ ନିଲମ୍ବିତ କରିବାକୁ ପ୍ରସ୍ତାବ ଆସିଥିଲା। ଏହାପରେ ବାଚସ୍ପତି ବିଜେପିର ଦୁଇ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 2, ଓଡ଼ିଶାରେ ଆଉ 25 ନୂଆ ଜିଲ୍ଲା ପାଇଁ ଆସିଛି ଦାବି। ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଦାବିପତ୍ର ଆସିଛି। ବିଧାନସଭାରେ ମୋହନ ମାଝୀଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ସର୍ବାଧିକ ଚାରୋଟି ନୂଆ ଜିଲ୍ଲା ପାଇଁ ଦାବି ଆସିଛି ଗଞ୍ଜାମ ଜିଲ୍ଲାରୁ। ଘୁମୁସୁର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗରକୁ ନୂଆ ଜିଲ୍ଲା ଦାବି ନେଇ ଆସିଛି ପତ୍ର। ସେହିପରି ମୟୂରଭଞ୍ଜର 3, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକରୁ ଦୁଇଟି ଲେଖା ଦାବିପତ୍ର ଆସିଛି। ନମ୍ବର 3, ଓଡ଼ିଶା ଚାଷୀଙ୍କ ଆୟ କେତେ, ଗୃହରେ କହିଲେ ମନ୍ତ୍ରୀ। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା। ଓଡ଼ିଶାରେ ଜଣେ ଚାଷୀ ମାସକୁ 5112 ଟଙ୍କା ରୋଜଗାର କରିଥାନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାଲି ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କର ଆୟ 10,218 ଟଙ୍କା ଥିବାବେଳେ ଓଡ଼ିଶାରେ କିନ୍ତୁ 5112 ଟଙ୍କା। ନମ୍ବର 4, ରାଜ୍ୟରେ ଆଜିଠାରୁ ପୁଣି ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ଦକ୍ଷିଣ ଚୀନ ସମୁଦ୍ରଠାରୁ ଆଣ୍ଡାମାନ ସାଗରକୁ ପ୍ରବେଶ କରିବ ଘୂର୍ଣ୍ଣିବଳୟ। ଏହାର 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ 30 ତାରିଖ ପାଖରୁ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଆଜି ରାଜ୍ୟର 20ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 4 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ନମ୍ବର 5, ରାଜ୍ୟରେ କମିଛି ଦାରିଦ୍ର୍ୟ। ରାଜ୍ୟରେ କମିଛି ଦାରିଦ୍ର୍ୟ ହାର। ନୀତି ଆୟୋଗଙ୍କ ଦ୍ୱାରା ଜୁଲାଇ 2023ରେ ପ୍ରକାଶିତ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ସୂଚନାରେ 2015ରୁ 16 ଏବଂ 2019ରୁ 20, 5 ବର୍ଷ ମଧ୍ୟରେ ଓଡ଼ିଶାରେ ବହୁମୁଖୀ ଦାରିଦ୍ର୍ୟ 29.35 ପ୍ରତିଶତରୁ ଏବେ 15.68 ପ୍ରତିଶତକୁ ହ୍ରାସ ପାଇଛି। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ପାଞ୍ଚଟି ରାଜ୍ୟରେ ବହୁମୁଖୀ ଦାରିଦ୍ର୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଏଥିରେ ଓଡ଼ିଶା ଅନ୍ୟତମ। ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏନେଇ ବିଧାନସଭାରେ କହିଛନ୍ତି। ନମ୍ବର 6, ରାଜ୍ୟବ୍ୟାପୀ କରାଯିବ ସାଇବର ସଚେତନତା। ସାଇବର ଠକେଇ ଏବେ ରାଜ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ପ୍ରତ୍ୟେକ ଦିନ ଅନେକ ସାଇବର ଠକେଇ ଅଭିଯୋଗ ଆସୁଛି। ଏଥିପାଇଁ ରାଜ୍ୟର ଜନସାଧାରଣମାନଙ୍କୁ ସଚେତନ କରିବାକୁ ସେପ୍ଟେମ୍ବର 30 ପାଖରୁ ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ ସାଇବର ସଚେତନତା କାର୍ଯ୍ୟକ୍ରମ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଜିଲ୍ଲାରେ ସଚେତନତାକୁ ବ୍ୟାପକ କରାଯିବ। ଏଥିପାଇଁ ବିଭିନ୍ନ ବ୍ୟାଙ୍କର ସହଯୋଗରେ ସ୍କୁଲ, କଲେଜ, ବିଭିନ୍ନ ସାହି କମିଟି, ବିଭିନ୍ନ ବର୍ଗର ଲୋକମାନଙ୍କୁ ସଚେତନ କରାଯିବା ନେଇ କଟକ ଡିସିପି ପିନାକୀ ମିଶ୍ର କହିଛନ୍ତି। ନମ୍ବର 7, ଆସିଲା ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ହିସାବ। ରାଜ୍ୟରେ ବଢ଼ୁଛି ଆକସ୍ମିକ ମୃତ୍ୟୁ। 2 ବର୍ଷରେ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି 1336 ଜଣ ଲୋକ। ସେହିପରି ବଜ୍ରପାତରେ 424 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ବିଧାନସଭାରେ ବିବୃତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କୁମ୍ଭୀର ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ 259 ଜଣଙ୍କର ଜୀବନ ଯାଇଛି। ନମ୍ବର 8, ହକ୍ ପାଇଁ ଚାଲିଛି ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଶିକ୍ଷକ ସଂଘର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଦୁଇ ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ଜନ କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ କରାଇ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଓ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଓଡ଼ିଶା ହାଇସ୍କୁଲର ଶତାଧିକ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ଗର୍ଜନ କରିଛନ୍ତି ପାଚିକା।
ଆଶା ଓ ପାଚିକାଙ୍କ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। 3 ଦିନ ହେଲା ନାରାବାଜି କରୁଛନ୍ତି ହଜାର ହଜାର ପାଚିକା ଓ ଆଶାକର୍ମୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ି ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି ଆଶାକର୍ମୀ। 26,000 ଟଙ୍କା ମାସିକ ଦରମା, ପେନସନ 10,000, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦେବାକୁ ଦାବି କରୁଛନ୍ତି ଆଶାକର୍ମୀ। ସେହିପରି 10 ମାସ ବଦଳରେ 12 ମାସର ଦରମା ପ୍ରଦାନ, ବକେୟା ରାଶି ପ୍ରଦାନ, 60 ବର୍ଷ ପରେ ଅବସର ଭତ୍ତା ଦେବାକୁ ଦାବି କରୁଛନ୍ତି ପାଚିକା। ନମ୍ବର 9, ଡିସେମ୍ବର ସୁଦ୍ଧା ସବୁ ରାସ୍ତା ହେବ ଚକାଚକ, କହିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ଡିସେମ୍ବର ସୁଦ୍ଧା ଚକାଚକ ହେବ ଦେଶର ସମସ୍ତ ଜାତୀୟ ରାଜପଥ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଘୋଷଣା କରିଛନ୍ତି। ଜାତୀୟ ରାଜପଥର ଅନେକ ସ୍ଥାନରେ ଖାଲ ଢିପ ସହିତ ଅନେକ ସମସ୍ୟା ରହିଛି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି। ଏ ପରିସ୍ଥିତିରେ ଜାତୀୟ ରାଜପଥ ମରାମତି ପାଇଁ ଦାବି ହୋଇ ଆସୁଥିଲା। ଗଡ଼କରୀ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ମରାମତି କାମ ଶେଷ କରିବାକୁ ଡେଡଲାଇନ୍ ଦିଆଯାଇଛି। ଏଥିପାଇଁ ଯୁବ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି କରାଯାଉଛି। ଏଥିପାଇଁ ଜାତୀୟ ରାଜପଥରେ ପାଣି ନିଷ୍କାସନକୁ ନେଇ ଯେଉଁ ସମସ୍ୟା ରହିଛି, ଏହାର ତତ୍କାଳ ସମାଧାନ କରାଯିବ। ନମ୍ବର 10, କ୍ରୀଡ଼ା ମନ୍ତ୍ରୀଙ୍କ ବଡ଼ ବୟାନ। କ୍ରୀଡ଼ାର ବିକାଶ ପାଇଁ ସାରା ବିଶ୍ୱରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ସରକାରୀ ଦଳ ସହିତ ବିରୋଧୀ ବି କ୍ରୀଡ଼ାର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ରାଜ୍ୟରେ ମଲ୍ଟି ପର୍ପୋଜ ଷ୍ଟାଡିୟମରୁ ଇନଡୋର ଷ୍ଟାଡିୟମ ସହିତ ଖେଳାଳିମାନଙ୍କୁ ବିଭିନ୍ନ ସୁଯୋଗ ଦିଆଯାଉଛି। ଖୁବ୍ ଶୀଘ୍ର ଏହି ବିକାଶରେ ଆହୁରି କ୍ରିୟାଶୀଳ ହେବାକୁ ଯାଉଛି କଟକ ବାରବାଟୀ ଷ୍ଟାଡିୟମ। ଏଣିକି କ୍ରୀଡ଼ାର ବିକାଶ ପାଇଁ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ଅର୍ଥ ଖର୍ଚ୍ଚ କରୁଛନ୍ତି। ନମ୍ବର 11, ନୂଆ ପୁରୁଣା ଆପାର୍ଟମେଣ୍ଟ ପାଇଁ ନୂଆ ନିୟମ। ବିଧାନସଭାରେ ପାରିତ ହୋଇଛି ଆପାର୍ଟମେଣ୍ଟ ବିଲ୍। ଏଣିକି ସବୁ ନୂଆ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ନୂଆ ଆଇନ। ଏମିତିକି ଉଭୟ ଫ୍ରି ହୋଲ୍ଡ ଏବଂ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବ। ପ୍ରକଳ୍ପର 50% କିମ୍ବା ଅତି କମରେ 7ଟି ଫ୍ଲାଟ୍ ବୁକ୍ ହେଲେ ଗଠନ ହୋଇପାରିବ ଆସୋସିଏସନ। ଗୋଟିଏ ପ୍ରକଳ୍ପ ପାଇଁ କେବଳ ଗୋଟିଏ ଆସୋସିଏସନ ରହିପାରିବ। ପ୍ରକଳ୍ପର କମନ ଏରିଆ ବା ସର୍ବସାଧାରଣ ସ୍ଥାନ ଆସୋସିଏସନ ନାମରେ ହିଁ ପଞ୍ଜୀକରଣ କରାଯିବ। ନମ୍ବର 12, କିସମ ପରିବର୍ତ୍ତନରେ ଆସିବ ସମାନତା। କୃଷି ଜମିକୁ ଅଣକୃଷି କାର୍ଯ୍ୟରେ ବ୍ୟବହାର କରିବାକୁ କିସମ ପରିବର୍ତ୍ତନ ସକାଶେ ଭିନ୍ନ ଭିନ୍ନ ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରତିବଦଳରେ ଏକର ପିଛା ଜମିର ମୂଲ୍ୟର 1% ପ୍ରିମିୟମ ବାବଦରେ ଆଦାୟ କରାଯିବ। ଏହାଦ୍ୱାରା କୃଷି ଜମିର କିସମ ପରିବର୍ତ୍ତନ ବେଳେ ସାରା ରାଜ୍ୟରେ ସମାନତା ସହିତ ସ୍ୱଚ୍ଛତା ଆସିବ। ଗତକାଲି ଏ ସମ୍ପର୍କରେ ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ବିଧେୟକ 2023 ପାରିତ ହୋଇଛି। ନମ୍ବର 13, ଭୁବନେଶ୍ୱରକୁ ବେଷ୍ଟ ସ୍ମାର୍ଟ ସିଟି ସମ୍ମାନ। ଭୁବନେଶ୍ୱରକୁ ମିଳିଛି ସମ୍ମାନଜନକ ବେଷ୍ଟ ସ୍ମାର୍ଟ ସିଟି ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଣ୍ଡିଆ ସ୍ମାର୍ଟ ସିଟିର କନକ୍ଲେଭ 2023ରେ ଭୁବନେଶ୍ୱରକୁ 10 ଲକ୍ଷରୁ କମ୍ ନାଗରିକ ବିଶିଷ୍ଟ ସହର ବର୍ଗରେ ପୂର୍ବ ଭାରତର ଶ୍ରେଷ୍ଠ ସ୍ମାର୍ଟ ସିଟି ସମ୍ମାନରେ ସମ୍ମାନିତ କରିଛନ୍ତି। ନମ୍ବର 14, ଆଲୋଚନା ବିଫଳ, 10 ତାରିଖରେ ବସ୍ ଧର୍ମଘଟ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ କମିଶନଙ୍କ ସହିତ ହୋଇଛି ଆଲୋଚନା। ହେଲେ ପୂର୍ବ ନିଷ୍ପତ୍ତି ଅନୁସାରେ 2 ତାରିଖରେ ମାଲକାନଗିରିରେ ଓ 10 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାରେ ବନ୍ଦ ନିଷ୍ପତ୍ତି ଏବେ ବି ବଳବତ୍ତର ରଖିଛି ସଂଘ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ମାଲକାନଗିରିରେ 2 ତାରିଖ ଦିନ ସମ୍ପୂର୍ଣ୍ଣ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଏହାଛଡ଼ା ବାହାର ଜିଲ୍ଲାକୁ କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏହି ଦିନ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ନମ୍ବର 15, ବଢ଼ୁଛି ଓଡ଼ିଶାର ଭିଟାମିନଯୁକ୍ତ ଚାଉଳର ଚାହିଦା। ଓଡ଼ିଶାରେ ପ୍ରସ୍ତୁତ ଚାଉଳର ଚାହିଦା ବିଶ୍ୱରେ ବଢ଼ିବାରେ ଲାଗିଛି। ଏଥିପାଇଁ ଏହାର ମାନକ ଏବଂ ଗୁଣବତ୍ତା ପରୀକ୍ଷା କରିବା ସହିତ ଏହା ଉପରେ ଗବେଷଣା କରିବାକୁ ବିଦେଶୀ ପ୍ରତିନିଧି ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ସହିତ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ସାମିଲ ହେବେ। ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ଭିଟାମିନଯୁକ୍ତ ପୁଷ୍ଟିବର୍ଦ୍ଧକ ଚାଉଳର ଚାହିଦା ବିଦେଶରେ ବଢ଼ିଛି। ଏଥିପାଇଁ ନାଇଜେରିଆର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଟିମ୍ ଚାଉଳର ପ୍ରସ୍ତୁତି, ସଂରକ୍ଷଣ ଏବଂ ବ୍ୟବହାର ବିଷୟରେ ଜାଣିବାକୁ ଓଡ଼ିଶା ଆସିଛନ୍ତି। ନମ୍ବର 16, ବିଜେଡିର ଜିଲ୍ଲା କମିଟି ଘୋଷଣା। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏନେଇ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାଜନୈତିକ ଦଳମାନେ ନିଜର ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ଦେଉଛନ୍ତି। ଶାସକ ବିଜେଡି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବେ ରଣନୀତି ପ୍ରସ୍ତୁତ କରିସାରିଛି। ନିକଟରେ ବିଜେଡି ବିଭିନ୍ନ ଜିଲ୍ଲାର ସଂଗଠନକୁ ପୁନର୍ଗଠନ କରିବା ସହିତ କିଛି ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛି। ଏବେ ଜିଲ୍ଲା କମିଟିରେ 12 ଜଣ ଉପସଭାପତି, 26 ଜଣ ସାଧାରଣ ସମ୍ପାଦକ, 31 ଜଣ ସମ୍ପାଦକ, 9ଟି ବ୍ଲକର ସଭାପତି ଏବଂ 3 ଜଣ ନଗର ସଭାପତିଙ୍କୁ ନିଯୁକ୍ତି ମିଳିଛି। ନମ୍ବର 17, ରାତିରେ ବି କାମୁଡ଼ୁଛନ୍ତି ଡେଙ୍ଗୁ ମଶା। ଡେଙ୍ଗୁ ମଶାର ବଦଳିଲା ଚରିତ୍ର। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଡେଙ୍ଗୁ ମଶା କାମୁଡ଼ିଲେ ଜ୍ୱର ହେଉଛି। ଯାହା ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଂକ୍ରମଣ ବ୍ୟାପିବାର ବଡ଼ କାରଣ ବୋଲି କୁହାଯାଉଛି। ପୂର୍ବରୁ ଏଡିସ୍ ମଶାର ଯେଉଁ ପ୍ରଜାତି ଡେଙ୍ଗୁ କରୁଥିଲା, ଏହାର ଅନ୍ୟ ଏକ ପ୍ରଜାତି ମଧ୍ୟ ଡେଙ୍ଗୁ ରୋଗ ସୃଷ୍ଟି କରିପାରୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ନମ୍ବର 18, ସୁନ୍ଦରଗଡ଼ରେ ବଢ଼ୁଛି ସଂକ୍ରମଣ। ସୁନ୍ଦରଗଡ଼ ଜିଲ୍ଲାରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ଆଉ 13 ନୂଆ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 263କୁ ବୃଦ୍ଧି ପାଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ରୋଗ ଏକ ନିର୍ଦ୍ଦିଷ୍ଟ କୀଟ ଦଂଶନରୁ ହେଉଥିବାରୁ ଜଙ୍ଗଲ ତଥା ବିଲବାଡ଼ିକୁ ଯିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନମ୍ବର 19, ଆଜିଠାରୁ ଆରମ୍ଭ ହେବ ପିତୃପକ୍ଷ। ପିତୃପକ୍ଷ ଅର୍ଥାତ୍ ଶ୍ରାଦ୍ଧ ପକ୍ଷ ଭାଦ୍ରବ ମାସ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ପିତୃମୋକ୍ଷମ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଆଜି 29 ସେପ୍ଟେମ୍ବରଠାରୁ ଏହି ପିତୃପକ୍ଷ ଆରମ୍ଭ ହେଉଛି, ଯାହା 14 ଅକ୍ଟୋବରରେ ଶେଷ ହେବ। ଏହି ପିତୃପକ୍ଷରେ ନିଜର ପୂର୍ବଜମାନଙ୍କୁ ମନେ ପକାଇ ସେମାନଙ୍କର ଆତ୍ମାର ଶାନ୍ତି ଲାଗି ଶ୍ରାଦ୍ଧ କରାଯାଇଥାଏ। ନମ୍ବର 20, ବଢ଼େଇ ଅନ୍ଦାଜରେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ରାହୁଲ ଗାନ୍ଧୀ ବଢ଼େଇ କାର୍ଯ୍ୟ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିଛି। କିଛିଦିନ ପୂର୍ବରୁ ରାହୁଲ ଗାନ୍ଧୀ କୁଲି ବେଶରେ ଷ୍ଟେସନରେ ଲୋକମାନଙ୍କର ଲଗେଜ ବୋହୁଥିଲେ। ଏବେ ରାହୁଲ ଗାନ୍ଧୀ ଦିଲ୍ଲୀର ଏକ ଆସବାବପତ୍ର ଦୋକାନରେ ଦେଖିବାକୁ ମିଳିଛି ବଢ଼େଇ ବେଶ। ଏଠାରେ ସେ କାମ କରୁଥିବା ନଜର ଆସିଛି। ଦିଲ୍ଲୀର ଗାନ୍ଧୀନଗରରେ ସବୁଠାରୁ ବଡ଼ ଫର୍ଣ୍ଣିଚର ଦୋକାନକୁ ଯାଇଥିଲେ ରାହୁଲ ଗାନ୍ଧୀ। ସେଠାରେ ବଢ଼େଇମାନଙ୍କୁ ଭେଟିବା ସହିତ ସେମାନଙ୍କର ସୁଖ ଦୁଃଖ ବିଷୟରେ ପଚାରି ବୁଝିଥିଲେ। ନମ୍ବର 21, ଭାରତରେ ବଢ଼ୁଛି କୋଟିପତିଙ୍କ ସଂଖ୍ୟା। ଦେଶରେ ବଢ଼ି ଚାଲିଛି କୋଟିପତିଙ୍କ ସଂଖ୍ୟା। ବାର୍ଷିକ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ଭାରତ କୋଟିପତିଙ୍କ ଦେଶ ହେବାକୁ ଯାଉଛି। ଏହାର ଆକଳନ ଚଳିତ ବର୍ଷ ଇନକମ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲରୁ ଜଣାପଡ଼ିଛି। ଚଳିତ ବର୍ଷ ଇନକମ ଟ୍ୟାକ୍ସ ରିଟର୍ଣ୍ଣ ସବୁ ରେକର୍ଡ ଭାଙ୍ଗିଛି। 2023-24 ଆର୍ଥିକ ବର୍ଷ ପାଇଁ 6.77 କୋଟି ଟଙ୍କାର ଇନକମ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ ହୋଇଛି, ଯାହା ଗତ ବର୍ଷ ତୁଳନାରେ 16.1% ଅଧିକ। ନମ୍ବର 22, ଅକ୍ଟୋବରରେ ନୋବେଲ ପୁରସ୍କାର ଘୋଷଣା। ଆସନ୍ତା ସପ୍ତାହରେ ଘୋଷଣା ହେବ ନୋବେଲ ପୁରସ୍କାର। ଉତ୍କୃଷ୍ଟ କାମ ପାଇଁ ଛଅଟି କ୍ଷେତ୍ରରେ ଲୋକଙ୍କୁ ଦିଆଯିବ ବିଶ୍ୱର ସର୍ବୋଚ୍ଚ ସମ୍ମାନ। ଅକ୍ଟୋବର 3 ତାରିଖରେ ନୋବେଲ ପୁରସ୍କାର ଘୋଷଣା ହେବ। 6 ଦିନ ମଧ୍ୟରେ ବିଶ୍ୱକୁ ମିଳିଯିବ। ସାହିତ୍ୟ, ରସାୟନ ବିଜ୍ଞାନ, ଭୌତିକ ବିଜ୍ଞାନ, ଅର୍ଥଶାସ୍ତ୍ର, ମେଡିସିନ ଆଦି କ୍ଷେତ୍ରରେ ଉତ୍କୃଷ୍ଟ କାମ ଚୟନ ହୋଇଥିବା ବ୍ୟକ୍ତିଙ୍କୁ ଦିଆଯିବ ନୋବେଲ ପୁରସ୍କାର। ନମ୍ବର 23, ଭାରତର ବୈଦେଶିକ ଋଣ 629 ବିଲିୟନ ଡଲାର। ଦେଶ ଉପରେ ବିଦେଶୀ ଋଣର ଆକାର ବଢ଼ିବାରେ ଲାଗିଛି। ଭାରତର ବିଦେଶୀ ଋଣ 2023 ଜୁନ ଶେଷ ସୁଦ୍ଧା ବଢ଼ିକି ଏବେ 629.1 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ତେବେ ଏଥିରେ ଆଶ୍ୱସ୍ତିକର କଥା ହେଉଛି କି ଜିଡିପି ଅନୁସାରେ ଋଣ ହାର ହ୍ରାସ ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଗୁରୁବାର ଦିନ ଏଭଳି ତଥ୍ୟ ଜାରି କରାଯାଇଛି। ନମ୍ବର 24, ଏଡିଏମକେର ବଡ଼ ଘୋଷଣା। ତାମିଲନାଡୁରେ ଆଉ ବିଜେପି ସହିତ ନ ମିଶି ଅଲଗା ମେଣ୍ଟ ଗଠନ କରି ଆସନ୍ତା ସଂସଦୀୟ ନିର୍ବାଚନ ଲଢ଼ିବ ବୋଲି ଏଡିଏମକେ ଘୋଷଣା କରିଛି। ଏନେଇ ଦଳର ବରିଷ୍ଠ ନେତା ମନ୍ନୁସ୍ୱାମୀ ସୂଚନା ଦେଇଛନ୍ତି। 3 ଦିନ ପୂର୍ବରୁ ଏଡିଏମକେ ବିଜେପି ସହିତ ମେଣ୍ଟ ଭାଙ୍ଗିଥିଲା।
ନମ୍ବର 25, ଆତଙ୍କ କପରୁ ଆରମ୍ଭ ହେବ ବିଶ୍ୱକପ୍, କହିଲା ଖଲିସ୍ତାନୀ ଆତଙ୍କବାଦୀ। ଭାରତ ବିରୋଧରେ ବିଷ ଓଗାଳୁଛି ଶିଖ ଫର ଜଷ୍ଟିସ୍ ଏସ୍ଏଫ୍ଜେର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ। ଦିଲ୍ଲୀର ଆଇଏସ୍ବିଟି ଅଞ୍ଚଳର ଓଭରବ୍ରିଜ୍ କାନ୍ଥରେ ଖଲିସ୍ତାନୀ ସମର୍ଥକ ନାରା ଲେଖାଯାଇଥିବା ବେଳେ ଦିଲ୍ଲୀ ପୋଲିସ ଏତଲା ରୁଜୁ କରି ତଦନ୍ତ କରୁଛି। ହେଲେ ବିଶ୍ୱକପକୁ ନେଇ ପୋଲିସର ଚିନ୍ତା ବଢ଼ିଛି। ବିଶ୍ୱକପ୍ ପୂର୍ବରୁ ସୋସିଆଲ ମିଡିଆରେ ପନ୍ନୁର ଏକ ଅଡିଓ ମେସେଜ ଧମକ ଭାଇରାଲ ହୋଇଛି, ଯେଉଁଥିରେ ଅକ୍ଟୋବର 5ରେ ହେବାକୁ ଥିବା ବିଶ୍ୱକପକୁ ନେଇ ଧମକ ଦେଇଛି ପନ୍ନୁ। ବିଶ୍ୱକପରେ ଆତଙ୍କବାଦୀ ହାମଲା ହେବ ବୋଲି ସେ କହିଛି। ନମ୍ବର 26, 2000 ଟଙ୍କିଆ ନୋଟ୍ ବଦଳାଇବା ତାରିଖ ସରି ଆସୁଛି। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର। ଅର୍ଥାତ୍ ଆପଣଙ୍କ ପାଖରେ ଆଜି କାଲି 2 ଦିନ ସମୟ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 19 ମେରେ ଘୋଷଣା କରିଥିଲା 2000 ଟଙ୍କିଆ ନୋଟ୍ ବ୍ୟାନ୍ ହୋଇଛି। ତେଣୁ ଆପଣମାନେ ଯଦି ବଦଳାଉ ନାହାନ୍ତି, ଅକ୍ଟୋବର ମାସଠାରୁ ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ଆଉ କାମ କରିବନି। ନମ୍ବର 27, ଭୂମିକମ୍ପ ଆସିବା ପୂର୍ବରୁ ଜାଣିହେବ। ଭୂମିକମ୍ପ ଏପରି ଏକ ଦୈବୀ ଦୁର୍ବିପାକ, ଯାହାକୁ ବୁଝିବା ଏବଂ ଏହାକୁ ପୂର୍ବାନୁମାନ କରିବା ମଣିଷ ଏପର୍ଯ୍ୟନ୍ତ କରିପାରି ନାହିଁ। ତେବେ ଆଗକୁ ଏହା ସମ୍ଭବ ହେବ। ଭାରତ ଏପରି ଏକ ଟେକ୍ନୋଲୋଜି ଆବିଷ୍କାର କରିବାକୁ ଯାଉଛି, ଯାହା ଭୂମିକମ୍ପର ଆଗୁଆ ସୂଚନା ଦେବ। ଏହି ଟେକ୍ନୋଲୋଜି ଆଣ୍ଡ୍ରଏଡ୍ ଫୋନରେ କାମ କରିବ। ଖୁବ୍ ଶୀଘ୍ର ଭାରତରେ ଭୂମିକମ୍ପ ଆଲର୍ଟ ସିଷ୍ଟମ ଉପଲବ୍ଧ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ବୋଲି ବୁଧବାର ଦିନ ଏକ ବ୍ଲଗରେ ସୂଚନା ଦେଇଛି ଗୁଗଲ। ନମ୍ବର 28, ବଢ଼ୁଛି ଆଫଗାନିସ୍ତାନ ମୁଦ୍ରାର ଚାହିଦା। ଆଫଗାନିସ୍ତାନରେ ଅର୍ଥନୈତିକ ଦୁରାବସ୍ଥା ଶୀଘ୍ର ସୁଧୁରିବାକୁ ଯାଉଛି। ତାଲିବାନର ନିଷ୍ଠୁର ଶାସନ ଭିତରେ ଦେଶରେ ଅର୍ଥନୀତି ପାଇଁ ଭଲ ଖବର ଆସିଛି। ବିଶ୍ୱର ଉତ୍ତମ ପ୍ରଦର୍ଶନକାରୀ ମୁଦ୍ରା ଭିତରେ ଆଫଗାନିସ୍ତାନର ମୁଦ୍ରା ଭଲ ପ୍ରଦର୍ଶନ କରିଛି। ସେପ୍ଟେମ୍ବର ମାସର ରିପୋର୍ଟ ଅନୁସାରେ ଆଫଗାନିସ୍ତାନର ମୁଦ୍ରା ଏବେ ବିଶ୍ୱରେ ଷଷ୍ଠତମ ସ୍ଥାନରେ ରହିଛି। ନମ୍ବର 29, ଭାରତର ସଫଳତାକୁ ଦେଖିପାରୁନି ଚୀନ। ଭାରତର ଚନ୍ଦ୍ରଯାନ 3ର ମିଶନ ଇତିହାସ ରଚିବା ପରେ ବିଶ୍ୱର କୋଣ ଅନୁକୋଣରୁ ଭାରତକୁ ପ୍ରଶଂସାର ସୁଅ ଛୁଟିଛି। ନାସାଠାରୁ ଆରମ୍ଭ କରି ୟୁରୋପୀୟ ମହାକାଶ ସଂସ୍ଥା ମଧ୍ୟ ଭାରତକୁ ଅଭିନନ୍ଦନ ଜଣାଇଛନ୍ତି। ଏହାରି ଭିତରେ ଭାରତର ଚନ୍ଦ୍ରଯାନ 3 ମିଶନର ସଫଳତାକୁ ନେଇ ଚୀନ ବଡ଼ ବୟାନ ଦେଇଛି। ସାରା ବିଶ୍ୱ ଭାରତର ପ୍ରଶଂସା କରୁଥିବା ବେଳେ ଚୀନ କିନ୍ତୁ ଏହା ଉପରେ ପ୍ରଶ୍ନ ଉଠାଇଛି। ଚୀନର ମୁନ୍ ମିଶନ ପ୍ରୋଗ୍ରାମର ସଂସ୍ଥାପକ କହିଛନ୍ତି, ଭାରତର ଚନ୍ଦ୍ରଯାନ ଦକ୍ଷିଣ ମେରୁରେ ଅବତରଣ କରିବା କଥା ସମ୍ପୂର୍ଣ୍ଣ ମିଛ। ନମ୍ବର 30, ଘୋଷଣା ହେଲା ଭାରତୀୟ କ୍ରିକେଟ ଦଳ। ଅକ୍ଟୋବର 5 ତାରିଖ ଠାରୁ ଆରମ୍ଭ ହେଉଛି ବିଶ୍ୱକପ୍। ଏହା ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ଭାରତ ଏବେ ଏହାର ଚୂଡ଼ାନ୍ତ ସ୍କ୍ୱାଡ୍ ଘୋଷଣା କରିଛି। ପରିବର୍ତ୍ତନ ପରେ ଆହତ ଥିବା ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦଳରେ ସାମିଲ କରାଯାଇଛି। ପୂର୍ବରୁ ଅଶ୍ୱିନୀଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ମଧ୍ୟ ଦିଆଯାଇନଥିଲା ସୁଯୋଗ। ନମ୍ବର 31, ଛକାରେ ରେକର୍ଡ କରିବେ ରୋହିତ ଶର୍ମା। ଅନ୍ତର୍ଜାତୀୟ କ୍ରିକେଟରେ ରୋହିତ ଶର୍ମା 550ଟି ଛକା ମାରିଥିବା ବେଳେ ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ 553ଟି ଛକା ମାରିଛନ୍ତି। ତେଣୁ ଆଉ ତିନୋଟି ଛକା ମାରିଲେ ରୋହିତ ଶର୍ମା ଐତିହାସିକ ରେକର୍ଡ ସ୍ଥାପନ କରିବେ। ଏହା ସହିତ କୋହଲି ମଧ୍ୟ କିଛି ନୂଆ ରେକର୍ଡ ସ୍ଥାପନ କରିବାକୁ ଯାଉଛନ୍ତି। ଦିନିକିଆରେ ସର୍ବାଧିକ 50 ବା ଏହାଠାରୁ ଅଧିକ ସ୍କୋର କରି କୋହଲି ରେକର୍ଡ କରିଛନ୍ତି।